କହିଲା ଲୋ ସାନ୍ତେ, କହିଲା ଲୋ ବାବା, କହିଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା। ହେଇଠି ସାଆନ୍ତେ।
ହଁ।
ଜାଣିଲେ ତ?
ଆଉ ବାହା ତ ହେଇନି ନା?
ନାଇଁ ପରା।
ହଁ ପରା।
ଆଚ୍ଛା ପରା।
ତୁ କିଏ ଚିହ୍ନି ହେଲାନି ପା, ଟିକେ କହୁନୁ, ଚିହ୍ନା ଦଉନୁ।
ହେଇଠି ସାଆନ୍ତେ।
ହଁ।
ସେ ଯୋଉ ପୋଖରୀଆରେ ଯୋଉ କୁଡିଆ ଘର।
କୁଡିଆ ଘର, ସେଠି ତ ଦିଟା ଘର ଅଛି।
ତା ଏକୋଣ ମୁଣ୍ଡରେ।
କଣ ମୁଣ୍ଡ ସନା ସେଠି।
ତାଙ୍କରି ମାଇପ ପରା ମୁଁ।
ସନା ସେଠି ମାଇପ।
ସିଏ ମୋ ଘଇତା, ମୁଁ ତାଙ୍କ ମାଇପ।
ଆଚ୍ଛା ପରା।
ହଁ।
ହେଲା ହେଲି।
ସାଆନ୍ତେ।
ସନା ସେଠି ଆସିଥିଲା।
ଇଲୋ ସାଆନ୍ତେ।
ହଁ।
ସତରେ ପଳେଇ ଆସିଲେ?
ଆସିଥିଲା ମାନେ କହିଲା କଣ ଗୋଟେ, କହିଲା ଦଳକୁ କହିଲେ ରଖିବ ହେଲେ ଡାଇ ଭସନ କରିବ।
ଡାଇ ବସନ କରିବ।
ସିଏ ତ କହିଲା ସନା।
ମୁଁ ଆଉ ଗୋଟେ ଘଇତା କରିଦେବିନି?
ସତେ ନା କଣ?
ହେଇଠି ସାଆନ୍ତେ।
ହଁ।
ସେ କୁଆଡିକି ଗଲେ?
କୁହାଗଲା?
ହଁ।
ଗୋଟେ କାମ କର, ଏଇଟା କେତେ ସାହି କେତେ ଗଳି?
ହଁ।
3 ନମ୍ବର ଗଳି ଗୋଟେ ଫଟି ବି ପଡିଥିବ ଦେଇକି।
ଆସୁନାହାନ୍ତି, ଖୋଜିବାକୁ ଯିବା।
ତୁ ଆଗରେ ଚାଲେ, ମୁଁ ତ ପଛରେ ଯାଉଛି।
ଆସନ୍ତୁ।
ହଁ। କଣ?
ସାଆନ୍ତେ ମ।
ହଁ ମା।
ମୋ ଦାଣ୍ଡ ଦ୍ୱାର କଣ ପଡି ଯାଇଛି।
କଣ ପଡିছিল ମା?
ଏଇଠି ସାଆନ୍ତେ।
ହଁ।
ଆପଣଙ୍କର ଏଡେ ବଡ ଗୋଟେ ଉପରେ ଗୋଟେ ତଳେ।
କଣ?
ଓହଳେଇକି ଯାଇଥିଲି।
କଣ ହେଇଥିଲି କହିଲୁ?
ତାଲା।
ହଁ, ତାଲା କଣ ହେଇଛି କି?
ତାଲା ପରା କିଏ ଭାଙ୍ଗି ଦେଇକି ଭିତରେ ପଶି ଯାଇଛି।
ଭିତରେ ଗୋଟେ କାମ କରନ୍ତୁ, ଡାକୁନୁ, କାଳେ ଖୋଲିଦବ।
ଡାକିବି?
ହଁ।
ହଉ ତାହେଲେ ଡାକୁଛି।
ହଁ, ଡାକେ।
ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲୁ ନା। ସାଆନ୍ତେ।
ହଁ।
ମୋ ଘର କବାଟ ଫିଟୁନି।
ଫିଟୁନି?
ନାଇଁ ପରା।
ଗୋଟେ କାମ କର, ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ସତ?
ହଁ ପରା।
ତାହେଲେ ଗାଇ ଦଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ା କହିବ ଦବରେ ଟିକେ ବାହାର। ତମେ ଯଦି ମୋର ବୁଢ଼ା କହିବ ଦବରେ ଟିକେ ବାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଇଲୋ ସାଆନ୍ତେ।
ହଁ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ ତ?
ମାନେ?
ଏଇଠି ସାଆନ୍ତେ।
ହଁ।
ମୁଁ ଡାକିଲି ଯେ ଆମ ଘର କବାଟ ଫିଟିଲାନି।
ହଁ। ଫିଟିଲାନି?
ନାଇଁ ପରା।
ଗୋଟେ କାମ କରେ, ବାଡ଼ିକି ଭାଙ୍ଗି ଦଉନୁ।
ହେଇଠି ସାଆନ୍ତେ।
ହଁ।
ବାଡ଼େଇକି ଭାଙ୍ଗିଦେଲେ କେମିତି କରିବି ଯେ?
କେମିତି କରିବୁ?
ହଁ।
ଦେବେ ଗୌରା ଭାଇନା।
ଗୌରା ଭାଇ ଦବ?
ହଁ।
ପଟା କାଟିକି ଦବ, କବାଟରେ ଡାଳି କାଟିକି ଦବ।
ସେ ଅମୃତ ଭଣ୍ଡାରେ ଦେବେ।
ଗଲାସି ନମ୍ବରଟା ଦବ, ଡାକିଦେବି, ଲଗେଇଦବ। ହେଲା।
ଏଇଠି ସାନ୍ତେ।
ହଁ।
ତାହେଲେ ବି ମୁଁ ଭାଙ୍ଗି ଦଉଛି।
ହଁ, ନିହାତି ନା।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ରହରେ ରାଣ୍ଡ ଆଖିରୁ ତ ଝଲମଲ ଛଡୁଛି ଆଲୋକ ବାଡ଼ିଖିଆ।
ଓ ମା ମରୁ ରାଣ୍ଡି ଛୁଆ, ସେ ସୁଶୁଳି କୁଆ ଗଲା, କୁଆ ଗଲା ସେ ଶ୍ୱଶୁର ପୁଅ।
ଆରେ କଣ ହେଲା କି ରେ?
କଣ ହେଲା? ମୋ ମଧୁଆ ପଡ଼ିଲା ପଡ଼ିଲା, କଣ ହେଲା?
ସତେ ନା କଣ?
ଶଳା ଏମିତି ଅପେକ୍ଷା କରିକି ସାଇ ଆଜି ବସେଇଛି।
ସେଟା ଫାଟା ଫାଟି ହେଇନି ତ?
ନା, ମୁଁ ଆଉ କଥା କହିପାରୁନି।
ଆରେ ଦେଖି ତ, ସ୍କାଏ ଲାଇଟ୍ ଭାଙ୍ଗି ଥବ, ଦାମିକା ଜିନିଷ ନା।
ନା ରେ ଭାଇ।
ଆଉ?
ତଳେ ପଡିନି।
ତଳେ ପଡ଼ିନି?
ଏତେ ଜୋର ଛାତିରେ ମାଡ଼ ହେଲା, କଥାଟା ବି ନିଶ୍ୱାସ ନେଇ ପାରୁନି।
ସନା।
କହିଲ।
ଆରେ ଗୋଟେ କଥା କହିବି?
କଣ?
ଆରେ ତମ ଧୋବା ରାଜିର ଇଷ୍ଟ କିଏ କହିଲୁ?
ସାଙ୍ଗେ।
ହଁ।
ଆମ ଧୋପା ଜାତିର ଠାକୁରାଣୀ ନିତେଇ ହବନି କାହିଁ? କଣ ଅପରେସନ ହେଇଛି ନା କଣ?
ହାତ ବାଳୁଙ୍ଗାରେ ସନା, ସେଟା ପ୍ରସନ୍ନରେ।
ହଁ, ଇଏ ସାଙ୍ଗେ।
ସନା।
ମୁଁ ଯେତେବେଳେ ଷ୍ଟେସନରେ ଓହ୍ଲେଇଲି, ମୁଁ ଟିକେ ଧୂପ ଦବା କଥା। ମୋର ଟିକେ ମଳା କଣ୍ଟକ ଦୋଷ ଅଛି, ନାଳ 2 ଟଙ୍କା ଖସି ପଡ଼ିଲା ନା କଣ? ସତରେ ବିଚାର କରିବି।
ଦେଖ।
ମୁଁ ଦେଖେ।
ହଁ, ଦେଖ।
କୁଆ ଗଲେ କୁଆ। ଖାଲି ଦିଅ କଣ ଦକ୍ଷିଣ ଉତ୍ତର ଦକ୍ଷିଣ ଉତ୍ତର ଦକ୍ଷିଣ ଉତ୍ତର ହେଇକି ଅଲା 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 ହଉଛି। ଇଏ ଭାଇ। ଜେଜେବାପା କହୁଥିଲେ ସନେଇରେ ଘରେ ଯେତେବେଳେ ଦିଅ ଆମର ବିରାଜମାନ କରିବେ, ଧଳା ଲୁଗାରେ କରନ୍ତି। ଇଏ କଣ ନାଲି ପାଟ ଅଣ୍ଟାରେ ଯୋଉ ସେତେବେଳେ ଚାପ ସରି ପିନ୍ଧନ୍ତିନି, କଣ ଗୋଟେ ସୋରିଷିଆ ବାଳ, ସେଇଥିରେ ଗୋଟେ ପିନ୍ଧା ପିନ୍ଧି କରିକି ଆଇତି ଦିଅ, ମୁଁ ଚିହ୍ନି ପାରୁନି।
ସନା।
ଆଜ୍ଞା।
ଆରେ ସେତେବେଳେ ସମସ୍ତେ ବିଧି ବିଧାନ ପାଳନ କରୁଥିଲେ, ଧୂପ ଫୂପ ଦଉଥିଲେ, ଏବେ କେହି ମାନୁନାହାନ୍ତି।
ଆଜ୍ଞା ସାଥେ, ତମ କଥା ସତ। ମୋ ମନକୁ ପାଉଛି ଯେ ଆମ ଜେଜେବାପା କହୁଥିଲେ ସନେଇରେ ଦିଅ ଯେତେବେଳେ ଘରେ ବିରାଜମାନ କରିବେ, ଧୂପ ଦୀପ ନୈବେଦ୍ୟରେ କମ୍ପି ଉଠିବା କଥା। ଏଇଟା ସାରା କାଇଁ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା ଆଉଛି? ମୁଁ ଟିକେ ଆଜ୍ଞା।
ସନା। ମୁରକୁଣ୍ଡିଆ ମୁରକୁଣ୍ଡିଆ ବାସନା।
ହଁ, କାଇଁ ଅବାଗିଆ ଗ୍ୟାସଟା ହଉଛି।
ସତେ ନା କଣ ମା?
ହଁ, ମୁଁ ଟିକେ ଦେଖିବାକୁ ପଡିବ ଆଉ। ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ। ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା। ହେଲା ବେଳେ କେନ୍ତା ଦିଶୁଥିଲୁ, ତୋର ହେଲା ବେଳେ କେନ୍ତା ଦିଶୁଥିଲୁ, ସତର ହେଲେ ବି ସେନ୍ତା। ତମ ଆକାଡୁ ଦେଖିଲେ ଯେନ୍ତା ଗୋ, ତମ ପଛାଡୁ ଦେଖିଲେ ସେନ୍ତା। ନମସ୍କାର। ତମେ ଏଇଠି ହନି।
ଇଲୋ ଖାଲି ବାପା ତମେ।
ତମେ ଏଇଠି ହନି, ମୁଁ ସମ୍ଭାଳି ପାରିବିନି ଆଉ।
ଏଇଠି ଖାଲି ବାପା।
ବୋଲ।
ଗୋଟେ କଥା କହିବି, ତୁମେ ରାଗିବନି?
ନା, ମୁଁ ରାଗିବିନି।
ତମେ ରାଗିବନି ତ?
ନାଇଁ ତ।
ମୁଁ ସତ କହୁଛି, ତମେ ରାଗିବନି ତ?
ନା, ମୁଁ ରାଗେନି।
ଏଇଠି ଖାଲି ବାପା।
ବୋଲ।
ନେବି ବିସ୍କୁଟ ଖାଉଛି।
ହଁ। କିଲୋ, ଏଇନୁ କାଇଁ ଦବୁ କିଲୋ? ପାହାଟା ବର ହବ, ମାଇ ତାଙ୍କର ପଡିବ, ଭାରି ସୁବିଧା ହବ। ଇଏ ଆଜ୍ଞା।
ନାଇଁ।
ଇଏ ଶାନ୍ତି।
ଓଲ।
ମତେ ଆଜି ଯାକେ ତମେ କରିନ ଅଶାନ୍ତି।
ସତ।
ଆମ ବାହାଘର କେତେ ବର୍ଷ ଖଣ୍ଡେ ହବ କହିଲ?
ଆମ ବାହାଘର ହବ 4 ବର୍ଷ।
4 ବର୍ଷ ଭିତରେ ମତେ କେବେ କରିନ ଅଶାନ୍ତି? ସତ କହିବ, ତମେ କୁଆ ଯାଇଥିଲ?
ଏଇଠି ଖାଲି ବାପା।
କହିଲ।
ଏ ବାଘରା ଗାଁ କଣ ମନ୍ଦିର ଗାଁ ଜାଣିଛ?
କଣ ହଉନି?
ତୁମେ ଜାଣିପାରୁନ?
ତମକୁ ତ ଯିଏ ଦେଖିଲେ ସିଏ ହବ ଆଉ।
ଏଇ ବାଡ଼ିରେ ଚନ୍ଦନରେ କଣ ହଉଛି ଜାଣିଛ?
ସେଟା ବଢିଆ ହବ।
କହିବି ତ?
ହଁ।
ବାଘେରା ଗାଁରେ ଯେତେ ବଜାରୀ ପିଲା, ବାୟା ମୁହଁଟି ଦେଖି ମଗୁଲ।
କେତେ ମୋଟ?
ଗୋଟେ ଢଣ୍ଡ କାମୁଡ଼ି ଦେଇଛି।
କି ସର?
ଧଣ୍ଡ।
କି ଧଣ୍ଡ?
କାଣ୍ଡ ସ୍ୱର।
କି ସର?
କାଣ୍ଡ ସ୍ୱର।
କି ସର?
କାଣ୍ଡ ସ୍ୱର। ଖାଲି ବାବା, କଣ ହେଲା?
ଆରେ ହଲ ହଲି ଦେଖେ, ମରିଗଲା କଣ ଦେଖେ ଟିକେ।
ଏଇଠି ମୁଁ ଦେଖୁଛି ଟିକେ। ଇଲୋ ଖାଲି ବାପା ଧରି ଗଲେ, ମୁଁ ଯାଉଛି ଗାଁ ଲୋକମାନଙ୍କୁ ନେଇକି ଟିକେ କଲ କରି।
ସତ କହ, କୁଆ ଯାଇଥିଲୁ? ଶୁଣ ଶୁଣ ଲୋ ଚାରି ନାରୀ, କିମ୍ବା ବାପ ଘର ଗଲୁ ବାହାରି? ରଜ କିଲୋ ଆଲୋ ରଜ କିଲୋ, ମୋତେ ଗଲେ ପଚାରି। ରଜ ନେଇଛି ଥୋଇ ପାଇଟି ନ କରି ଖାଇବୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, ଆମେ ବିରକ୍ତ ହେଲେନି ରହି। ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ା ପଡ଼ିଥିଲା ରଜ।
ନନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ମୁହଁକୁ ପାଟି ବନ୍ଦ କର। ବାପା ଘର ଗଲେ ଝିଅ ଦୋଚାରିକେ ମତେ ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରହି।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ବା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ? ରଜ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ। ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ। ରଜ କରେ।
ମାରିଛି ଭାରି ଅବାଗିଆ ଜାଗାକୁ ମାରିଛି।
ଏଇଠି ଲାଗିଲା।
କିରେ, ବାହାଘର 4 ବର୍ଷ ହେଲା, ନିଜ ଭାଇ ସାରୁଣ୍ଡା ଦେଖେଇନି, ଧରମ ଭାଇ ସାରି ଦଉଛି।
ଏଇଠି ମୋ
କିରେ, ଧରା ପଡିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଲୁଗା ଦେଇଛି ତୋତେ ପିନ୍ଧାଇ ରଜ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗି କରେ କ୍ଷିତି। ରଜ କରେ
କିଲୋ, କାହିଁ ରାମଚନ୍ଦ୍ର, କାହିଁ ସନା ସେଠି? କିଲୋ, ବଡ଼ ବଡ଼ିଆ ଯଦି କାଞ୍ଜି ଖାଉଥିବେ, ଗାଁ ଲୋକ କହେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ ରୋଷେଇ କରିଥାଉ, ଏ ଗାଁ ଲୋକ କହେ ସନାହାର କଖାରୁ ଫୁଲ କରି ତ ମା ମରୁ ଶାଳୀ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ରଜକୁ ଯାଇଥିଲେ, ରଜକ ରଜତି କହି ଦେଖିଲେ, ମନରେ ତାହା ଶୁଣିଲେ। ଭାବତି ମନରେ ପ୍ରଜା ସୁଖ ପାଇଁ ରାଜା ଧର୍ମ ସିନା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
କ୍ରୋଧେ ରଜକ କହଇ, ରାମ ପରି ମୂର୍ଖ ଭାବିଲୁ ତୁହି? ରଜ କିଲୋ ଆଲୋ ରଜ କିଲୋ, ଯିବୁ କହି କେମନ୍ତେ ବଣାଇ? ରାମ ତ ଅଟନ୍ତି ରଜା, ରଜା ହେଲା ତାକୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଦୋତାରି ଭାରିଯା। ସୀତା ଦେବୀ ଯା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ମୁଖ କାହିଁକି ଆଉ? ଗରିବ ଘରର ନାରୀ ଅସୁବିଧାରେ କି ଯାଏ କି ବାରି? ରଜ କିଲୋ ଆଲୋ ରଜ କିଲୋ, ତାକେ ପଡ଼ିଯାଏ ନିନ୍ଦା ହୁରି। ରଜ କଳା ମାଡକୁ ଷଣ୍ଢକ ମହାଦେବ ଷଣ୍ଢକର ଡର, ଇଏ ଯିବନି। ଏ କୁନ୍ତେଇ, କୁନ୍ତେଇ, ଲକ୍ଷ୍ମୀ, ସନ୍ତୁଳା। ମୁଁ ସାରେ ବିଲୁଆ ଭଳିଆ ରଡୁଛି, ତୁ ସାରେ କଣ ଟୋକା ବନେଇ?
ଖାଲି ବାପା, ମୋ ନା କଣ କହିଲ ତମେ? ମୁଁ କୁନ୍ତେଇ?
ଆଉ କଣ?
ମୁଁ ବା ସୁକୁଟି।
ସେ କୁଟି ହଉ କି ସେ ହବ କଣ, ଶୁଣ, ଆଉ ଗଲେ ଗାଁ ଲୋକ ଭାଇମାନେ ଆମକୁ ରାଗି କରୁଛନ୍ତି, ହେଲା? ହଁ, ଲୁଗାପଟା ବି ସଫା କରିକି ଦେଇଯିବେ।
ସେଇଠି।
କହିଲ।
ସବୁ ପସନ୍ଦ ବାଡ଼ିଖିଆ ଅଧବତା।
ଏ ଆଶ୍ୱିନ ମାସ ପାଟି କରନି, ପଥର ଭାସିନି, ହେଲା?
ଏମିତି ବାଡ଼େଇବା କଥା। ଆଉ?
ଖରା ଦିନକୁ ପାଣି ଭିତରକୁ ଗଳିଥିଲା।
ସତ।
ପଥର ଉପରେ ଦେଖାଯାଉଥିଲା।
ଦେଖାଯାଉଥିଲା।
ଏବେ ଯୋଉ ଚତୁର୍ମାସରେ ପାଣି ଲୋଡ ହେଇଗଲା।
ହେଇଗଲା।
ହେଲା।
ହଁ।
ପଥର ଉପରେ ଅଛି, ଧର କଣ୍ଟିଲି ସଫା କରିକି ନେଇଯିବେ।
ହଁ, ତମେ ଗଣ୍ଡି ପତ୍ର ହେଲେ।
ନାଇଁ, ମୁଁ ସେଠି।
ନାଇଁ, ତମେ ଏଇଠି।
ଏ ଚମ୍ପା ଆଇଲୁ, ଚମ୍ପା, ଚମ୍ପା।
ଓଲ।
ଚମ୍ପା ଲୋ।
ଓଲ।
ପଥର ଏଇଟା ଅଛି, ହେଲା?
ଅଛି।
ମୁଁ ଘରେ ଯିବା।
ଆଉ ଭୟ କରିବିନି, ଚାଲ। ବାଡ଼ିଟା।
କୁଟୁ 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 ଭଲ କରୁଛୁ ତୁ।
ବାପା।
ଭଲ ନାଟ ନ କଲେ ଭୟ ମାଇବି ବାଡ଼ିଆ ବାଡ଼ି ସେ ବ୍ଲଡରେ ଶଳା କ୍ଷୀର ଦହି ଖାଇକି ମାଇକିନା।
ଏ ବାଡ଼ିଟା।
ତାହେଲେ କଣ ହଉଛି?
ତୁ ଯେତେ ହବ ଟୋକା ଦେବି ହେଲା।
ଦେଖିଦେବି ବାରିଥର। ଯିବା ତୁଲିବା ବୁଲିବାକୁ ନବା।
ଆଉ ବୁଲା।
ଚାଲ ଯିବା।